ସ୍ୱାମୀ ଛାଡିଲେନି ହାତ, ସ୍ତ୍ରୀ ଧରିଲେ ଶଙ୍ଖ। ସ୍ୱାମୀଙ୍କ ଖାତାରେ ସ୍ତ୍ରୀ କଷିବେ ଅଙ୍କ। ଶଙ୍ଖ ଭବନରେ ଚାଲିଛି ମିଶ୍ରଣ ପର୍ବ। ସରକାର ଆଉ ମହିଳା କାର୍ଡ ଖେଳୁନାହାନ୍ତି ତ ଆଉ କେଉଁ ଗୋଟି ଚଲାଇବା ବାକି ରହିଗଲା? ସ୍ୱାମୀ ବିରୋଧରେ ସ୍ତ୍ରୀ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ଏବଂ ଓଡ଼ିଶାବାସୀଙ୍କର ଯେ କୋଟିଏ କୋଟି ଓଡ଼ିଶାବାସୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ମୁଁ ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇ ଆଜି ଏଇ ଆନୁଷ୍ଠାନିକ ଭାବରେ ବିଜେଡି ବିଜୁ ଜନତା ଦଳରେ ମୁଁ ସାମିଲ ହେଲି।
ସ୍ୱାମୀ ବିରୁଦ୍ଧରେ ସ୍ତ୍ରୀ। ସ୍ୱାମୀର କଂଗ୍ରେସରେ ରହିଛି ବେଶ୍ ଦବଦବା, ହେଲେ ସ୍ତ୍ରୀ ସ୍ୱାମୀର ବିରୋଧ ଦଳରେ। ବିଧାୟକ ପ୍ରାର୍ଥୀ ତଥା ଜଣେ ଦକ୍ଷ ସଂଗଠକ ଭାବେ ବାପି ସର୍ଖେଲ ବେଶ୍ ଜଣାଶୁଣା ନେତା। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ନିଜ ସ୍ତ୍ରୀ ତାଙ୍କ ବିରୋଧରେ ଲଢ଼ୁଛନ୍ତି। ବାପି ସର୍ଖେଲ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ନିଜର ଇମେଜ ସୃଷ୍ଟି କରିଛନ୍ତି। ଆଗୁଆ ବିଧାନସଭା ଥିବା ହେତୁ ପାରାଦୀପରୁ ମଣିଦୀପାଙ୍କୁ ଆଉ ପ୍ରାର୍ଥୀ କରିବାକୁ ଚାହୁଁନାହାନ୍ତି ତ? ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ବିଜେଡିର ମିଶ୍ରଣ ପର୍ବରେ ହଜାର ହଜାର ସମର୍ଥକଙ୍କ ସହ ଆସି ସାମିଲ ହୋଇଛନ୍ତି ମଣିଦୀପା।
ମୋତେ ହୃଦୟରୁ ଭଲ ପାଉଥିବା ଯେ ହଜାର ହଜାର ସଂଖ୍ୟାରେ ସୁଦୂର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ସମସ୍ତ ମୋର ନିଜ ବହୁତ ଆପଣାର ମା, ମାଉସୀ, ଭାଇ, ଭଉଣୀ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ଏଇ ମଞ୍ଚ ନିକଟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମଣିଦୀପାଙ୍କ ବ୍ୟତୀତ 7 ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡିରେ ମିଶିଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଧାୟକ ଅରୁଣ ସାହୁ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ରହିଥିଲେ। ବଡ଼ କଥା ହେଉଛି, ଯଦି ବିଜେଡି ମଣିଦୀପାଙ୍କୁ ପାରାଦୀପରୁ ପ୍ରାର୍ଥୀ କରେ, ତେବେ ତାଙ୍କ ବିରୁଦ୍ଧରେ ଲଢ଼ିବେ ସ୍ୱାମୀ ବାପି ସର୍ଖେଲ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।